1000 ଟଙ୍କାରେ କହିଲେ ଯେ 1000 ଟଙ୍କାରେ ଦେଲେ। ଆଉ 1000 ଟଙ୍କାରେ ଆଗରେ କେଉଁଠି ମିଳିବ ନ ମିଳିବ, କେଉଁଠି ଯାଇକି ମାରିବି? ଆମକୁ ଏବେ ଯିବାର ଅଛି, ଅମରଗଡ଼ ଯିବାର ଅଛି। ବାଟରେ ଆଉ କେଉଁଠି ମିଳିବ କି ନ ମିଳିବ ଆମକୁ କ'ଣ ଜଣା।
ପେଟ୍ରୋଲର ହାଉଜାଉ ଭିତରେ ଡିଜେଲ ପାଇଁ ବି ହଟଚମଟ। ଏ ଚିତ୍ର ଜୟପୁରର। ସହରରେ ଅଧାରୁ ଅଧିକ ପମ୍ପ ବନ୍ଦ। ଯେଉଁଠି ଅଛି କଟକଣା ଭିତରେ ମିଳୁଛି। ୨ ହଜାରର ମାଗିଲେ ହଜାରେ ତେଲ ଦେଉଛନ୍ତି। ଏଭଳି ସ୍ଥିତିରେ ବାଟରେ ତେଲ ସରିଗଲେ କରିବେ କଣ? ଦୂର ଯାତ୍ରାରେ ବାହାରୁଥିବା ଟ୍ରକ୍, ମିନି ଟ୍ରକ୍, ଡମ୍ପର ଏବଂ ଲରି ଭାବି ଚିନ୍ତି ଗାଡ଼ି କାଢୁଛନ୍ତି। ଯିଏ ଜିନିଷ ନେଇ ବାହାରି ସାରିଛି, ବାଟରେ ହଇରାଣ ହେବା ସାର।
ରାୟଗଡ଼ରୁ ଆସୁ, ଡିଜେଲ କୋଉଠି ମିଳୁନି ଆଜ୍ଞା। କୋଉଠି ଗାଞ୍ଜିଆରେ ଅଛି ଆମେ। ଟାଙ୍କି ବାଲା ଡିଜେଲ ନାହିଁ କହୁଛନ୍ତି, ବେଶୀ ହଇରାଣ ହଉଛୁ। କଣ କରିବା, ବାଟ ଯାକ ପୁଣି ହଇରାଣ ହଉଛୁ ରାସ୍ତାରେ।
ଏଇଠି ମିଳିବ, ସେଇଠି ମିଳିବ ଭାବି ଭାବି ଗାଡ଼ି ଆଗକୁ କରୁଛି, ଆଉ ସରି ସରି ଆସୁଛି ତେଲ। କିଛି ଗାଡ଼ି ତ ଅଧା ବାଟରେ ଅଟକି ଯାଇଛି। ଆମ୍ବୁଲାନ୍ସର ଅବସ୍ଥା ବି ଖରାପ। ଇଏ ରାଜଧାନୀର ଚିତ୍ର। ଜଟଣୀରୁ ଭୁବନେଶ୍ୱର ଆସିଗଲେ ସିନା, କେଉଁଠି ବି ଡିଜେଲ ଟୋପାଏ ମିଳିଲାନି। ତିନି ତିନିଟି ଟାଙ୍କି ବୁଲିଲେ, ହେଲେ ସବୁଠି ଶୁଣିଲେ ତେଲ ନାହିଁ।
ଜଟଣୀରୁ ଆସିଥିଲି ନାଇସରରୁ ପେସେଣ୍ଟ ନେଇକି କିମ୍ସ ହସ୍ପିଟାଲ, କିନ୍ତୁ ତିନିଟା ଟାଙ୍କି ବୁଲିଲିଣି, ବମ୍ବରା ଟାଙ୍କି ଆଉ ଏମିତି ଦୁଇ ତିନିଟା ଟାଙ୍କି ବୁଲିଲିଣି, ତେଲ କେଉଁଠି ହେଲେ ମିଳୁନି ଆମ୍ବୁଲାନ୍ସରେ ପକାଇବା ପାଇଁ।
ଡିଜେଲ ପଡ଼ିଲେ ମଟର ଚାଲିବ, ନଦୀ ଭିତରକୁ ଯାଇ ମାଛ ମାରିବେ। ହେଲେ ଡିଜେଲ ନଥିବାରୁ କୂଳରେ ନିଜ ନିଜ ନୌକା ବାନ୍ଧି ପକାଇଛନ୍ତି। ବାଲିପାଟଣାରେ ହାତ ବାନ୍ଧି ବସିଛନ୍ତି ମତ୍ସ୍ୟଜୀବୀ।
ସବୁବେଳେ ପ୍ରତିକୂଳ ପରିସ୍ଥିତିରେ ବାତ୍ୟା ବନ୍ୟା ଯାଇ ସମାଜ ସାଙ୍ଗରେ ଏଟା ଖାଦ୍ୟ ଶୃଙ୍ଖଳା ଭିତରେ ଏମାନେ ସହଯୋଗ କରୁଛନ୍ତି। କିନ୍ତୁ ଆକୁ ଯଦି ତେଲ ନ ମିଳିବ କି ଆମକୁ ତେଲ ନ ମିଳିଲେ ଆମେ ଯାହାର ଧରିଯିବୁ, ତେଲ ଲିଟର ନେଇ 5 ଲିଟର ତେଲ ଦରକାର ରହିଲା, ନଈ ମଝିରେ ପଡ଼ି ମରିବୁ। କେମିତି ଏଠି ଶୃଙ୍ଖଳା ଭାବରେ ମତ୍ସ୍ୟଜୀବୀ ଭାଇମାନଙ୍କୁ କେମିତି ତେଲ ମିଳିବ, ଏଠି 10,000 ପରିବାର କଥା ସରକାର ଚିନ୍ତା କରନ୍ତୁ।
ତେଲ ସଙ୍କଟ ତେଜୁଥିବା ବେଳେ ପରିବହନ ପ୍ରଭାବିତ ହେବା ଆଶଙ୍କା ବଢ଼ିଛି। ତେଲ ମିଳୁନଥିବାରୁ ଗାଡ଼ି ଚଳାଇବା ସମ୍ଭବ ନୁହେଁ ବୋଲି ରୋକଠୋକ୍ ଶୁଣାଇ ଦେଇଛି ବସ୍ ଓ ଟ୍ରକ୍ ଆସୋସିଏସନ। ତେବେ ପରିବହନ କମିଶନରଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ବସ୍, ଟ୍ରକ୍ ପାଇଁ ସ୍ୱତନ୍ତ୍ର ପେଟ୍ରୋଲ ପମ୍ପ ରିଜର୍ଭ ରଖିବାକୁ ନିଷ୍ପତ୍ତି ହୋଇଛି। ପ୍ରତି ଜିଲ୍ଲାରେ ବସ୍ ଓ ଟ୍ରକ୍ ପାଇଁ ରିଟେଲ ଆଉଟଲେଟ୍ ସ୍ଥିର କରାଯିବ। ଏଥିସହିତ ପୂର୍ବରୁ ଯେଉଁ ଟାଙ୍କିରୁ ତେଲ ଭରୁଥିଲେ, ଗାଡ଼ି ମାଲିକମାନେ ତାଲିକା ଦେବେ। ସେସବୁ ଆଉଟଲେଟ୍ରେ ଆବଶ୍ୟକୀୟ ଡିଜେଲ ମହଜୁଦ ରହିବ, ଯାହାଫଳରେ ବସ୍ ଓ ଟ୍ରକ୍ ଚଳାଚଳରେ କୌଣସି ସମସ୍ୟା ହେବନି। ସେପଟେ ତୈଳ କମ୍ପାନୀ ଅଧିକାରୀ କହିଛନ୍ତି, ରାଜ୍ୟରେ ତେଲ ପର୍ଯ୍ୟାପ୍ତ ପରିମାଣର ଗଚ୍ଛିତ ରହିଛି। ଗ୍ରାହକ ଅଯଥା ଅଧିକ ତେଲ କିଣି ଚାପ ପକାନ୍ତୁ ନାହିଁ। ବର୍ତ୍ତମାନ ସ୍ଥିତିକୁ ଦୃଷ୍ଟିରେ ରଖି ଅଧିକରୁ ଅଧିକ ସପ୍ଲାଏ ରିଲିଜ୍ କରିଥିବା କହିଛି ତୈଳ କମ୍ପାନୀ।
ଟାଇମ୍ ଭିତରେ ତେଲ ନ ପକେଇଲେ ଗାଡ଼ି ଚାଲିପାରିବନି, ଗାଡ଼ି ଅଟୋମେଟିକ୍ ବନ୍ଦ ହେଇଯିବ। ସିଏ ଆମେ ଯେଉଁ ପ୍ରପୋଜାଲ୍ ଦେଲୁ ଯେ ଆମକୁ ଡେଫିନେଟଲି ଟାଙ୍କି କେତେଟା ଦେଇଦିଅନ୍ତୁ, ସେ କହିଲେ ସବୁ ଜିଲ୍ଲାରେ କିମ୍ବା ସବୁଠି ଯେଉଁଠି ଯାହା ତେଲ ପଡ଼ୁଛି ଆପଣ ଦୁଇ ଦୁଇଟା ଟାଙ୍କି ଆମକୁ ଦିଅନ୍ତୁ ଲିଷ୍ଟ। ସେଇ ଲିଷ୍ଟରେ ଆସିଲା ପରେ ଆମେ ସେଇ ଅନୁସାରେ ଦେବୁ ଏବଂ ଗାଡ଼ି ଚାଲିବ। କିନ୍ତୁ ଯଦି ସେଥିରୁ ଅଲଗା ହୁଏ, ତାହେଲେ ତେଲ ଆପଣ ନ ଦେଇପାରିବେ, ତାହେଲେ ବାଧ୍ୟ ହୋଇ ଗାଡ଼ି ବନ୍ଦ ହେଇଯିବ।
दें कि सफिशिएंट क्वांटिटी में इसी प्रकार से डीजल और पेट्रोल हमारी सभी ऑयल कंपनियों के लोकेशंस पे उपलब्ध है। बहुत लंबा क्यू लगा करके पेट्रोल पंप के आगे रुकने की जरूरत नहीं है। पिछले 2 दिनों में हमने अपने यहाँ से और ज़्यादा सप्लाई को इंक्रीज कर दिया है, ताकि इस तरह का जो पैनिक सिचुएशन हो गई है उसको हम कंट्रोल कर सकें।
ପେଟ୍ରୋଲ ଓ ଡିଜେଲର ଅଭାବ ଭିତରେ ମହଙ୍ଗା ହୋଇଛି ତେଲ। 3 ଟଙ୍କା ଲେଖାଏଁ ବଢ଼ିଛି ପେଟ୍ରୋଲ ଡିଜେଲ। ସିଏନ୍ଜି ଦର ବି 2 ଟଙ୍କା ବୃଦ୍ଧି ପାଇଛି। ଭୁବନେଶ୍ୱରରେ ପେଟ୍ରୋଲ 104 ଟଙ୍କା ପାର କରିଥିବା ବେଳେ ଡିଜେଲ 95 ଟଙ୍କା ଡେଇଁଛି। ମଧ୍ୟପ୍ରାଚ୍ୟ ଯୁଦ୍ଧ ପରଠୁ ସାରା ବିଶ୍ୱରେ ତୈଳ ଯୋଗାଣ ବାଧାପ୍ରାପ୍ତ ହୋଇଛି। ହରମୁଜ ପ୍ରଣାଳୀ ବନ୍ଦ ହେବା ପରେ କ୍ରୁଡ୍ ଅଏଲ୍ ବ୍ୟାରେଲ $100 ଉପରେ କାରବାର କରୁଛି। ଏହାର ପ୍ରଭାବରେ ସାରା ବିଶ୍ୱରେ ବଢ଼ିଛି ତୈଳ ଦର। ତେବେ ଅନ୍ୟ ଦେଶ ତୁଳନାରେ ଭାରତରେ କମ୍ ବୃଦ୍ଧି ପାଇଛି। ଇରାନ ଆମେରିକା ଯୁଦ୍ଧ ପରଠୁ ଭାରତରେ ବଢ଼ିନଥିଲା ତେଲ ଦର। 75 ଦିନ ପରେ ସରକାର ପେଟ୍ରୋଲ ଓ ଡିଜେଲରେ 3 ଟଙ୍କା ବୃଦ୍ଧି କରିଛନ୍ତି। ତେବେ ବଡ଼ କଥା ହେଉଛି ଯେ ତେଲ ଦର ବଢ଼ିବା ସହ ଅତ୍ୟାବଶ୍ୟକ ସାମଗ୍ରୀର ଦରଦାମ ବି ବଢ଼ିବ, ଯାହାକୁ ନେଇ ଖପ୍ପା ଗ୍ରାହକ।
ରାତି 10ଟା ବେଳେ ପେଟ୍ରୋଲ ମିଳୁନି, ଡିଜେଲ ମିଳୁନି। ଆପଣ ଦେଖୁଥିବେ ଲାଇନ୍ ଲାଗିଛି ଯେମିତି। ରେଟ୍ ପୁଣି ତାହିଁରେ ପୁଣି ରେଟ୍ ବଢ଼ିଗଲା। ହଁ, ଗ୍ୟାସ୍ ରେଟ୍ ବଢ଼ିଗଲା, ପେଟ୍ରୋଲ ରେଟ୍ ବଢ଼ିଗଲା। ମନା କରୁନୁ ଆମେ, ଯୁଦ୍ଧ ଚାଲିଛି, ତା ଭିତରେ ମଧ୍ୟ ଏଇ ସ୍କାରସିଟିଟା ଟିକେ ଯଦି ସରକାର ସଲ୍ଭ କରିବେ, ଲୋକଙ୍କର ଉପକୃତ ହେବ ଆଉ କ'ଣ।
ଏବଂ ତେଲ ମୁଭମେଣ୍ଟ କରିକି ଗ୍ରାହକଙ୍କୁ ବାରମ୍ବାର ଆଶ୍ୱସ୍ତ କରିବୁ ଯେ ତେଲର ଅଭାବ ନାହିଁ, ଆପଣ ଅପର୍ଯ୍ୟାପ୍ତ କିଣନ୍ତୁ ନାହିଁ, ଆବଶ୍ୟକତା ଅନୁସାରେ କିଣନ୍ତୁ, ଏକଦମ ସ୍ମୁଥଲି ତେଲ ପାଇବେ। ଅଧିକା ବିକ୍ରିର ଯୋଗାଣଟି ନ ହେଇପାରିବାରୁ ଡ୍ରାଇ ଆଉଟ୍ ହେଲା। ଯେମିତି ବିକ୍ରି ସେମିତି ଯୋଗାଣ ଦରକାର, ଯେଉଁଟାକି ତୈଳ କମ୍ପାନୀମାନେ ଆଜି କରିବେ ବୋଲି ଆଶ୍ୱସ୍ତ କରିଛନ୍ତି।
Bureau report, OTV.